ଶୀଘ୍ର ଜଣେ ଭାରତୀୟ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଉଡ଼ାଣ ଭରିବେ। ଭାରତର ପ୍ରଥମ ମାନବ ମହାକାଶ ଯାତ୍ରା ପାଇଁ ମନୋନୀତ ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ନାସା ସହାୟତାରେ ଆଇଏସ୍ଏସ୍ରେ ଉଡ଼ିବେ। ମହାକାଶ ଅଭିଜ୍ଞତା ହାସଲ ପାଇଁ ଶୁଭ୍ରାଂଶୁଙ୍କୁ ଆଇଏସ୍ଏସ୍ ପଠାଇବାକୁ ନିଷ୍ପତ୍ତି ନେଇଛି ଇସ୍ରୋ। ଆମେରିକାର ଆକ୍ସିୟମ୍ ସ୍ପେସ୍ ଆଇଏନ୍ସି ସହ ସ୍ପେସ୍ ଫ୍ଲାଇଟ୍ ରାଜିନାମା ପରେ ଜଣେ ଭାରତୀୟ ଗଗନଯାତ୍ରୀଙ୍କୁ ନାସା ସହଯୋଗରେ ଆଇଏସ୍ଏସ୍ ପଠାଇବାକୁ ଘୋଷଣା କରିଛି ଇସ୍ରୋ। ଆଇଏସ୍ଏସ୍ ମିଶନ ପାଇଁ ଉତ୍ତରପ୍ରଦେଶର ଶୁଭ୍ରାଂଶୁଙ୍କୁ ପ୍ରାଇମ୍ ଆଷ୍ଟ୍ରୋନଟ୍ ଭାବେ ଚୟନ କରିଛି ଇସ୍ରୋ। ଆଇଏସ୍ଏସ୍ରେ ଭାରତର ପ୍ରତିନିଧିତ୍ୱ କରିବେ ଶୁଭ୍ରାଂଶୁ। ଶୁଭ୍ରାଂଶୁ ଅନ୍ୟ ମହାକାଶ ଯାତ୍ରୀଙ୍କ ସହ ଚଳିତ ସପ୍ତାହରେ ପ୍ରଶିକ୍ଷଣ ଆରମ୍ଭ କରିବେ। ନିକଟରେ ଭାରତୀୟ ବାୟୁସେନାରେ ଶୁଭ୍ରାଂଶୁଙ୍କୁ ପଦୋନ୍ନତି ଦିଆଯାଇଛି। ନ୍ୟାସନାଲ ମିଶନ ଆସାଇନମେଣ୍ଟ ବୋର୍ଡ ନାମକ ଏକ ଉପଦେଷ୍ଟା ବୋର୍ଡ ଆଇଏସ୍ଏସ୍କୁ ଯିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ନାମ ମୁଖ୍ୟ ଗଗନଯାତ୍ରୀ ଭାବେ ସୁପାରିଶ କରିଥିଲା। ବ୍ୟାକଅପ୍ ମିଶନ ଭାବେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ନାୟର ମନୋନୀତ ହୋଇଛନ୍ତି। ଶୁଭ୍ରାଂଶୁଙ୍କ ସହ ଆମେରିକାର ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାୱୋସ୍ ଉଜନାନ୍ସ୍କି ଓ ହଙ୍ଗେରୀର ଟିବର କାପୁ ଆଇଏସ୍ଏସ୍କୁ ଉଡ଼ାଣ ଭରିବେ। ଚାରିଜଣିଆ ମହାକାଶ ଯାତ୍ରୀଙ୍କ ଟିମ୍ ଆଇଏସ୍ଏସ୍ରେ ରହି ବିଭିନ୍ନ ଗବେଷଣା କରିବେ। ଆଇଏସ୍ଏସ୍ରେ ଶୁଭ୍ରାଂଶୁଙ୍କ ଅଭିଜ୍ଞତା ଭାରତର ଆଗାମୀ ମାନବ ଗଗନଯାନ ଅଭିଯାନ ପାଇଁ ବେଶ୍ ଉପାଦେୟ ହେବ ବୋଲି ଇସ୍ରୋ କହିଛି। ନାସା ଓ ଇସ୍ରୋ ମଧ୍ୟରେ ଏହି ମିଳିତ ମହାକାଶ ଅଭିଯାନ ସମ୍ପର୍କରେ ଗତବର୍ଷ ଆମେରିକା ଗସ୍ତରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାସାର ଆଇଏସ୍ଏସ୍ ଉଡ଼ାଣ ପାଇଁ ମନୋନୀତ ହୋଇଥିବା ଶୁଭ୍ରାଂଶୁ ଶୁକ୍ଲା ଉତ୍ତରପ୍ରଦେଶର ବାସିନ୍ଦା। ମାତ୍ର 18 ବର୍ଷ ବୟସରେ ସେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଘରେ କାହାକୁ ନ ଜଣାଇ ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏରେ ଭର୍ତ୍ତି ହେବା ପାଇଁ ଫର୍ମ ପୂରଣ କରିଥିଲେ ଶୁଭ୍ରାଂଶୁ। 18 ବର୍ଷ ପରେ ପୁଣି ସେ ଘରେ କାହାକୁ ନ ଜଣାଇ ଗଗନଯାନ ଅଭିଯାନରେ ନିଜକୁ ସାମିଲ କରିଥିଲେ ବୋଲି ବଡ଼ ଭଉଣୀ ସୁଚି ଶୁକ୍ଲା କହିଛନ୍ତି। 2006ରେ ଶୁଭ୍ରାଂଶୁଙ୍କୁ ଭାରତୀୟ ବାୟୁସେନାର ଲଢୁଆ ଷ୍ଟ୍ରିମ୍ ପାଇଁ କମିଶନ କରାଯାଇଥିଲା। ଲଢୁଆ ପାଇଲଟ ଲିଡର ଭାବେ ଶୁଭ୍ରାଂଶୁଙ୍କ 2000 ଘଣ୍ଟାରୁ ଅଧିକ ଉଡ଼ାଣର ଅଭିଜ୍ଞତା ରହିଛି। Sukhoi 30, MiG 21, MiG 29, Jaguar, Hawk, Dornier ଏବଂ AN-32 ଭଳି ବିମାନ ଉଡ଼ାଇଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।